ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସଭାପତି। ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଅନୁରୋଧ, କ୍ଷମା ପ୍ରାର୍ଥନା ଆମେ କରିବାକୁ ଚାହୁଁଛୁ, ଯେଉଁଟା ବିଗତ 2-3 ଦିନ ତଳେ ଜଗନ୍ନାଥଙ୍କର, ଆମ ଯେଉଁ ଜଗନ୍ନାଥଙ୍କ ଲୋଗୋ, ସେ ଗୋଟେ କେକ୍ରେ ଥିଲା। ତାକୁ ଆମେ ଭୁଲବଶତଃ ଅଜାଣତରେ କେକ୍ କାଟିଥିଲୁ, ଯେଉଁଟା କରିବାର କୌଣସି ପ୍ରକାର ଆମର ଉଦ୍ଦେଶ୍ୟ ନଥିଲା ଆଉ ଅଜାଣତରେ ଜିନିଷଟି ଭୁଲ ହେଇଛି। ଯାହାର କ୍ଷମା ପ୍ରାର୍ଥନା କଲେ ବି ତାର ବହୁତ ଛୋଟ ହେବ, କାହିଁକିନା ଦୀର୍ଘ 2, 3 କି 4 ବର୍ଷ ହେବ ଆମ ଜଗନ୍ନାଥଙ୍କୁ ଛାତିରେ ଦେଇ ତାଙ୍କ ନାଁରେ ଆମେ ଲୋକଙ୍କ ସେବା କରୁଛୁ। ଆମେ ସବୁ ଜଗନ୍ନାଥ ପ୍ରେମୀ ଆଉ ହିନ୍ଦୁ ଧର୍ମୀ ଆମେ। ବାକି କଥାଟି ଏତିକି ହେଲା, ମଣିଷ ମାତ୍ରକେ ଭୁଲ, ଆଉ ଆମ ଦ୍ୱାରା ଭୁଲ ହେଇଛି। ତା ପାଇଁ ବି ଆମେ ନତମସ୍ତକ ହେଇ ଭୁଲ ମାଗୁଛୁ, କାହିଁକିନା ଜଗନ୍ନାଥଙ୍କ ପାଖରେ କେହି ଏତେ ବଡ଼ ଲୋକ ନୁହେଁ। ତାଙ୍କୁ ଅପମାନ କଲେ ଭଗବାନ, ସେଟା ଆମେ କରିପାରିବୁନି କେବେ, ଆମର ସେ ଉଦ୍ଦେଶ୍ୟ ନାହିଁ। ଦୟାକରି ଜଗନ୍ନାଥ ପ୍ରେମୀମାନେ ଯାହାକୁ ଏଇ କଥାଟି କଷ୍ଟ ଲାଗିଛି, ଦୟାକରି ଆମେ କ୍ଷମା ମାଗୁଛୁ, ଭୁଲ ମାଗୁଛୁ, ଯେଉଁଟା କେବେ ହେଇନଥିଲା ଆଉ ଭୁଲ ବଶତଃ ଅଜାଣତରେ ହେଇଯାଇଛି। ପ୍ରତିଶ୍ରୁତି ରହିଲା, କେବେ ଏମିତି ହେବନି। ଆମର କାର୍ଯ୍ୟ କେବଳ ସମାଜ ସେବା କରିବା, ସମାଜ ସେବା ଆମେ କରୁଛୁ ଆଉ ଆପଣମାନଙ୍କ ସହଯୋଗ, ଆଶୀର୍ବାଦ ଯେମିତି ଲୋଡ଼ା ଥିଲା, ଏବେ ବି ସେମିତି ଲୋଡ଼ା ଅଛି। ଜୟ ଜଗନ୍ନାଥ, କ୍ଷମା କରିବେ।